ପରଦା ଉପରକୁ ଫେରୁଛନ୍ତି ଅରିନ୍ଦମ ରୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଫେଭରେଟ୍ ବାବୁ ଭାଇଜାନ ଅରିନ୍ଦମ ରୟ ବର୍ତ୍ତମାନ ସମୟରେ ପୁଣି ଥରେ ପରଦା ଉପରେ ନଜର ଆସିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ଯେଉଁ ରହିଛି ନୂଆ ଫିଲ୍ମଟି କେବେ ଆସିବ, କ'ଣ ରହିଛି ତାର ଯେଉଁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ସୁପରଷ୍ଟାର ଗୁଡ଼ାକ ରହିଛନ୍ତି, ତା ଭିତରେ ରହିଛନ୍ତି ଅନୁପମ ମହାନ୍ତି, ବାବୁସାନ ମହାନ୍ତିଙ୍କ ସହିତ ସବ୍ୟସାଚୀ ମିଶ୍ର। ଆଉ ଏହା ସହିତ ଯେଉଁମାନେ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସେଭ୍ କରି ରଖିଛନ୍ତି, ତାଙ୍କ ଭିତରେ ସବୁଠୁ ପ୍ରଥମେ ନାମ ଆସେ ଅରିନ୍ଦମ ରୟଙ୍କର। ତାଙ୍କର ଯେଉଁ ଲାଷ୍ଟ ଫିଲ୍ମ ରହିଥିଲା ବାବୁ ଭାଇଜାନ, ସେଇଟା ସୁପରହିଟ୍ ରହିଥିଲା, ବ୍ଲକବଷ୍ଟର ରହିଥିଲା। ସେ ଫିଲ୍ମଟି ବହୁତ ସାରା ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା, ସୁପରହିଟ୍ ରହିଥିଲା ଆଉ ଇନକମ୍ ମଧ୍ୟ କରିଥିଲା। ଆଉ ଏ ଫିଲ୍ମଟି ଓଡ଼ିଶାରେ ପ୍ରଥମ ଥର ପାଇଁ 50 ଦିନ ପର୍ଯ୍ୟନ୍ତ ସିନେମା ହଲ୍ରେ ଚାଲି ଓଡ଼ିଶାର ରେକର୍ଡ଼ ମଧ୍ୟ ଭାଙ୍ଗି ସାରିଛି। ଆଉ ଏହାପରେ ଅରିନ୍ଦମ ରୟ କିଛି ବର୍ଷ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ପରଦା ଉପରେ ନଜର ଆସିବେ ତାଙ୍କର ନୂଆ ଫିଲ୍ମ ସହିତ। ଆଉ ଏ ଫିଲ୍ମଟିକୁ ବର୍ତ୍ତମାନ ସମୟରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ତାର ମେକର୍ସ ମାନେ ଏବଂ ତାଙ୍କର ଯେଉଁ ରହିଛି ପ୍ରଡ୍ୟୁସର, ଡାଇରେକ୍ଟର୍ସ ମାନେ। ଆଉ ଏ ଫିଲ୍ମକୁ ପୁଣି ଥରେ ଯେଉଁ ରହିଛି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଯେଉଁ ରହିଛି ଯେଉଁ ଓଡ଼ିଆ ଆକ୍ସନ୍ ଡ୍ରାମା ସହିତ ଏ ଫିଲ୍ମରେ ଲଭ୍ର ଟଚ୍ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି। ଆଉ ନିଜର ନିଜେ କାହାଣୀ ତିଆରି କରି ଏ ଫିଲ୍ମକୁ କୌଣସି କପିର ନାଁ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ ଏଇଟାକୁ ପୁଣି ହାର୍ଡ଼ଲି ୱାର୍କ ଏ ଫିଲ୍ମକୁ ତିଆରି କରିବା ପାଇଁ ଚାହୁଁଛନ୍ତି ଆଉ ଏ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଏ ଫିଲ୍ମରେ ଯେଉଁ ରୁମର୍ସ ରହିଛି, ଏ ଫିଲ୍ମରେ ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତାଙ୍କର ଲିଡ୍ ରୋଲ୍ରେ ଦେଖିବା ପାଇଁ ପାଇବେ। ଆପଣମାନେ ପୁଣି ଥରେ ଯେଉଁ ରହିଛି ଏଲିନା ସାମନ୍ତରାୟ ଏବଂ ଅରିନ୍ଦମ ରୟଙ୍କୁ ପୁଣି ଥରେ ସିନେମା ଉପରେ ଦେଖିବା ପାଇଁ ପାଇବେ ଏକାଠି। ତ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ଫିଲ୍ମଟି ଦେଖିବା ପାଇଁ? ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅରିନ୍ଦମ ରୟ ଏବଂ ଏଲିନା ସାମନ୍ତରାୟଙ୍କୁ ଗୋଟିଏ ପରଦାରେ ଦେଖିବା ପାଇଁ? ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଏଇ ଫିଲ୍ମର ଟିଜର ଯେଉଁ ରହିଛି, ଅଫିସିଆଲ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଅଛି। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।